ନିଯୁକ୍ତି ସ୍କାମ୍ ଘଟଣାରେ କମିଶନରେଟ୍ ପୋଲିସର ତନାଘନା। ଅଭିଯୁକ୍ତମାନେ କିଭଳି ରେଳଡବା ମରାମତି କାରଖାନାରେ ଟ୍ରେନିଂ ନେଉଥିଲେ ଏବଂ ସେମାନଙ୍କୁ ସହଯୋଗ କରୁଥିବା କର୍ମଚାରୀଙ୍କ ଫୁଟେଜ ଯାଞ୍ଚ କରିଛି ପୋଲିସ। 10 ଦିନ ଭିତରେ ସିସିଟିଭି ଫୁଟେଜ ଦେବାକୁ ରେଳ ବିଭାଗକୁ ନିର୍ଦ୍ଦେଶ ଦେଇଛି ପୋଲିସ। ଏଥିସହିତ ନିରାକାରପୁର ରେଳ ଷ୍ଟେସନର ପୂର୍ବତନ ଷ୍ଟେସନ ସୁପରିଣ୍ଟେଣ୍ଡେଣ୍ଟ ପିକେ ମହାପାତ୍ର ଏବଂ କୋଚିଂ ଡିପୋର ଅଧିକାରୀ ଅଶୋକ ମଲ୍ଲିକଙ୍କୁ ସୋମବାର ସୁଦ୍ଧା ନୋଟିସ୍ ଜାରି କରିବ ପୋଲିସ। ପୂର୍ବରୁ ଉଭୟଙ୍କୁ ଥାନାରେ ହାଜର ପାଇଁ ପୋଲିସ କହିଥିଲେ ମଧ୍ୟ ସେମାନେ ଆସିନଥିଲେ। ତେଣୁ ଖୋର୍ଦ୍ଧା ରେଳବାଇ ଡିଭିଜନ କାର୍ଯ୍ୟାଳୟକୁ ନୋଟିସ୍ କରାଯିବ ବୋଲି ପୋଲିସ କହିଛି। ସେପଟେ ସ୍କାମର ମାଷ୍ଟର ମାଇଣ୍ଡ ବିଶ୍ୱନାଥ ସାହୁଙ୍କ ପତ୍ତା ପାଉନି ପୋଲିସ। ବିଶ୍ୱନାଥଙ୍କ ମୋବାଇଲ ଫୋନକୁ ଟ୍ରାକିଂ କରାଯିବା ସହ ଗିରଫ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ପୋଲିସ। ଗତକାଲି ପୋଲିସ ବିଶ୍ୱନାଥର ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଥିଲା। ହେଲେ ତାଙ୍କ ଆକାଉଣ୍ଟରେ ଟଙ୍କା ନଥିବା ପୋଲିସ ଜାଣିବାକୁ ପାଇଛି। ଏହି ଘଟଣାରେ ବିଭାଗର ତଳିଆ କର୍ମଚାରୀଙ୍କଠାରୁ ବିଭାଗୀୟ ଅଧିକାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ତୁରନ୍ତ ପଦକ୍ଷେପ ନିଆନଗଲେ ରେଳ ସଦନ ଘେରାଉ କରାଯିବ ବୋଲି କହିଛନ୍ତି ଠକେଇର ଶିକାର ଯୁବକ ଯୁବତୀ। ତେବେ ପୋଲିସ ତଦନ୍ତ ଯେତିକି ଆଗକୁ ବଢୁଛି, ଠକେଇର ପରିସର ମଧ୍ୟ ସେତିକି ବଢି ବଢି ଚାଲିଛି। ମାମଲାର ତଦନ୍ତ ରେଳ ବିଭାଗର ଭିଜିଲାନ୍ସ ଆରମ୍ଭ କରିଥିବା ବେଳେ ଆଗକୁ ଆହୁରି ବଡ଼ ବଡ଼ ଅଧିକାରୀ ଏହି ସ୍କାମରେ ଛନ୍ଦି ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.